ଯୌତୁକ ପାଇଁ ଚାଲିଗଲା ଏକ ବଧୂର ଜୀବନ। ପୁଣି ମାହାଙ୍ଗାରେ ବଧୂ ହତ୍ୟାକୁ ନେଇ ଚର୍ଚ୍ଚା। ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ ଥାନାରେ ଅଟକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଯୌତୁକ ପାଇଁ ସ୍ୱାମୀ ଓ ପରିବାର ଲୋକେ ବଧୂକୁ ହତ୍ୟା କରିଥିବା ନେଇ ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଗତ 2020 ମସିହାରେ ଗୋପାଳପୁର ଗ୍ରାମର ସୁନୀଲ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନଙ୍କୁ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ରଞ୍ଜନ ଓ ତାଙ୍କ ପରିବାର ଲୋକେ ଅନେକ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଝିଅର ବାପା ଅନେକ ସମୟରେ ବୁଝାସୁଝା କରି ଆସୁଥିବା ଗଣମାଧ୍ୟମକୁ କହିଥିଲେ। କିନ୍ତୁ ଗତକାଲି ରାତିରେ ଝିଅଠାରୁ ଫୋନ୍ ପାଇ ଶାଶୁଘର ଗୋପାଳପୁରକୁ ଆସି ବୁଝାସୁଝା କରି ଘରକୁ ଫେରିଥିଲେ। ହେଲେ ଆଜି ଝିଅ ଘରୁ ଫୋନ୍ ଆସିଲା କି ଝିଅ ସିରିୟସ୍ ଅଛି, ଆସ। ସୁନାକର ଗୋପାଳପୁରରେ ଆସି ଦେଖନ୍ତି କି ତାଙ୍କର ଝିଅ ମରି ପଡ଼ିଛି। ତେଣୁ ଝିଅର ବାପା ସୁନାକର ମୃତ୍ୟୁକୁ ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭଦ୍ରେଶ୍ୱର ଥାନା ପୁଲିସ ଅନୁସନ୍ଧାନକାରୀ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ମେଡିକାଲ ପଠାଇଥିଲେ। ଏନେଇ ଥାନାରେ କେସ୍ ନମ୍ବର 12/2023ରେ ଏକ ମାମଲା ରୁଜୁ କରି ସ୍ୱାମୀ ରଞ୍ଜନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲୁ ରହିଛି ବୋଲି ଥାନା ସୂତ୍ରରୁ ପ୍ରକାଶ।
ଆଉ
କଣ ହେଇଛି ଆପଣଙ୍କ ଝିଅ ମାରା ଯାଇଛି?
ସେ ଝିଅର ସାର୍, ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି ସାର୍, ଚାରି ଜଣ ଯାକ ଆଉ।
କାଇଁ ମାରିଛନ୍ତି, କଣ ପାଇଁ?
ଆରେ ସିଏ ଘରେ ଛୋଟ ଛୋଟ ଆଳୁ କଜିଆ, ଆଳୁ ଝୁଅ ଅଧିକା କାଟି ଦେଇଥିଲା ବୋଲି ଆଜି କଜିଆ ନଗେଇ ତା ସାଙ୍ଗରେ। ଆମ ଭାଇ ଯାଁ ଘରକୁ ଆସିଥିଲା ରାତିରେ 11:30ରେ ଗଲା। ଗଲା ପରେ ଫେରେ ଶାଶୁ, ଶ୍ୱଶୁର, ନଣନ୍ଦ ବସ ସମସ୍ତେ ମିଶିକି, ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତମ ଝିଅ ସିରିୟସ୍, ତମେ ଆସ।
ତମେ ଆଜି ସକାଳେ ଆସି କଣ ଦେଖିଲା ଆଗେ?
ଆମେ ଆସି ଦେଖିଲା ବେଳକୁ ଶ୍ୱଶୁର ଅଛି। ଶ୍ୱଶୁର ଆମେ ପଚାରିଲୁ, ତମେ ଯୋଉ ଝିଅକୁ କହିଲ ଝିଅ ସିରିୟସ୍, ଆଉ କ'ଣ ଝିଅ ମରି ପଡ଼ିଛି ନା? ସେ ସକାଳୁ ମରି ଇଏ ହେଇଗଲା, ଦୌଡ଼ ଦେଇଦେଲା ସକାଳୁ ଦେଇଦେଲା।
କାଇଁ ଦୌଡ଼ି ଦେଲା ବୋଲି ପୁଣି ତ କହିଥିବେ କିଛି?
ସିଏ କହିଲେ ଦୌଡ଼ ତ ଦେଇଦେଲା, ଆଉ କାହିଁକି ଆଉ ଆମକୁ କ'ଣ କିଛି
ମରିଛି ବୋଲି ଆପଣଙ୍କୁ କହିଲେ କି?
ସିଏ ଯେତେବେଳେ କହିଲେ ତମେ ଆସ, ତମ ଝିଅ ସିରିୟସ୍, ସେଇଠୁ ଆମେ ଆସିଲୁ। ଶ୍ୱଶୁର ଫୋନ୍ କରିଥିଲେ। ଆମେ ଯେତେବେଳେ ଝିଅ କହିଲେ ସିରିୟସ୍, ଆମେ ଆଇଲା ଆଉ ଝିଅ ଶ୍ୱଶୁର ଦାଣ୍ଡରେ ଠିଆ ହେଇଛନ୍ତି। ପଚାରିଲା ବେଳକୁ ଝିଅ କୋଉଠି ନା ଉପରେ ଅଛି। ଉପରେ ଆଇଲା ବେଳକୁ ଝିଅ ମରି ପଡ଼ିଛି।
ମରିକି ପଡ଼ିଛି ବୋଲି ଆପଣ ଜାଣିଲେ କେମିତି?
ତାଙ୍କ
ମୁଁ ମାନେ ଦୌଡ଼ି ଦେଇଦେବି, ଅମକ ଦେଇଦେବି। ଆଉ ମୁଁ ବି ଏଇ କଥା ଶୁଣିକି ଦୁଇ ତିନି ଥର ଆମର ଲୋକ ଆସିକି ତା ବୁଝାସୁଝା କରିଛନ୍ତି, ସେ ବୁଝିବାର ପ୍ରସ୍ତୁତି ନଥିଲା। ଆଉ ତାପରେ କାଲି ତା ବାପା ଆଉ ତା ଭେଣେଇ ଗୋଟିଏ ଆସିଥିଲେ, ବସିକି ବହୁତ ବୁଝାସୁଝା କଲେ। ତାକୁ ଡାକିଲେ ଆମ ସାଙ୍ଗରେ ଆ। ନା ମୁଁ ଯିବିନି, ଏଇଠି ଆସିଛି, ଏଇଠି ମରିବି, ଏମିତି କହିଲା। ସବୁ ଧମକା ଧମକି କଲା। ସେତେବେଳେ କିଛି ନାହିଁ, ତାଙ୍କୁ ଚା କରିକି ଦେଲା, ସେ ଖାଇଲେ। ସେଠୁ ବୁଝାସୁଝା କଲେ, ଡାକିଲା ସମସ୍ତଙ୍କୁ ଆମକୁ, ଖାଇଲୁ ପିଇଲୁ ସବୁ। ତାପରେ ତ ରାତିରେ ଶୋଇଛୁ। ସକାଳୁ ମୁଁ ଖରକୁଛି ଯାଇ ଦାଣ୍ଡ, ସେଠୁ କହିଲା, ବାପା ଖରକୁଛ? ମୁଁ କହିଲି ହଁ। ସେଠୁ ସେତିକି କହିକି ଆସି ଘରକୁ ପଳେଇ ଆଇଛି। ଆସିକି ସେ ତାପରେ ଏମିତି ହେଇଛି ଘଟଣା।
ତାଙ୍କ ବାପଘର ଲୋକ ଅଭିଯୋଗ ଆଣୁଛନ୍ତି କି ଡିମାଣ୍ଡ ଆପଣ ମାଗୁଥିଲେ, ଯୌତୁକ ମାଗୁଥିଲେ, ସେଥିପାଇଁ ସେ
ନାଇଁ, ସେମିତି କେହି କିଛି କହିନୁ। ଏବଂ ତା ପାଖରେ ଝିଅ ଆମର ଗୋଟେ ରେକର୍ଡ଼ିଂ କରିଛି ଯେ ସବୁବେଳେ ସେ ଧମକଉଥିଲା, ମୁଁ ରସି ଲଗେଇକି ମରିଛି।
ବୋଉ କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ବୋଉ ପା ରସି ଲଗେଇ ମରିଛି କହିଲି।
ଆମେ ଦେଖିଲୁ ଯେତିକି ସ୍ପଟ ଉପରେ ଯୋଉ ରସିରେ ଦୌଡ଼ି ଦେଇଛନ୍ତି, ସେଭଳିଆ ରସିରେ ଜଣେ ଏମିତି ହେଇପାରିବ?
ନାଇଁ, ସେ ପ୍ଲାଷ୍ଟିକ୍ ରସି ଦେଖୁନାହାନ୍ତି ଆପଣ ବାନ୍ଧିଛନ୍ତି, ତାକୁ ଆମେ କାଟିକି ପକେଇଲୁ।
ହାତ ପାଇଲା ସେଠିକି ରସି ଦେବାକୁ?
ନାଇଁ, ଚେୟାର ଥୋଇଲା ତାପରେ ଖଟ ଉପରେ।
ଚେୟାର ଥୋଇଲେ ଆପଣ ଦେଖିଥିଲେ?
ଏ ତାପରେ ଚେୟାର ଥୁଆ ହେଇଛି, ମୁଁ ଆସିଲା ବେଳକୁ ମୁଁ ବା ଧଇଲି ପ୍ରଥମ।
କେତେଟା ଚେୟାର ଥୁଆ ହେଇଥିଲା?
ଗୋଟାଏ।
ଗୋଟେ ଚେୟାର।
କିଏ ଦେଖିଲା, କିଏ ଫାଷ୍ଟ?
ମୁଁ ଫାଷ୍ଟ ଦେଖିଲି। ମୁଁ ଖଡ଼କା କରିକି ଆସିକି ଘରୁ ମୋବାଇଲଟା ନେବାକୁ ଆସିଛି, ଦେଖିଲାବେଳକୁ ସେମାନେ, ମୁଁ ଧରି ଟେକିକି ସେମାନେ ସବୁ କାଟିଲେ ଆସିକି ପାଖ ଘର।
ପିଟେଇଲା କିଏ? କିଏ କାଟିଲେ, କିଏ?
ଏ ପାଖ ଘର ଲୋକ।
ସେତେବେଳେ ବୋଉ ବଞ୍ଚିଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେ ସବୁ ଗଲାଣି। ମୁଁ ମେଡ଼ିକାଲ ନେଲୁ କଣ, ସେ ତ କିଛି ନାହିଁ, ଆଉ କ'ଣ।
ମେଡିକାଲ ନେଇଥିଲେ? କେମିତି ଜାଣିଲେ ମରିଯାଇଛି ବୋଲି?
ତାପରେ ସେ ତ ପାଣି ଛାଟିଲୁ, ତାପରେ ତାକୁ ଶ୍ୱାସମ କଲା ଭଳିଆ ଟିକେ ଛାଟିଲୁ, ସେ କିଛି ନାହିଁ।
ଡକ୍ଟର ଦେଖେଇନାହାନ୍ତି?
ନାଇଁ।
ଆପଣ ଘୋଷଣା କରିଦେଇଛନ୍ତି ମରିଯାଇଛି ବୋଲି?
ନାଇଁ, ଆମେ ଅନୁମାନ କଲୁ। ଆଉ ସେଇଠୁ ମୋତେ ସମସ୍ତେ କହିଲେ, ନାଇଁ, ତମେ ଗାଁରେ ଖବର କୁହ, ଠାକୁର ପୂଜା କିଏ କରିବ।
ଅଧିକ ଡିମାଣ୍ଡ ଆସୁଛି କି ଆପଣ ବହୁତ ଡାଉରି ମାଗୁଥିଲେ, ଡାଉରି?
ନାଇଁ, ଦିନ ପାଇଁ କେହି
ଦୌଡ଼ି କେତେବେଳେ ଦେଲା ବୋଉକୁ? ଆପଣ ଦେଖିଥିଲେ କେତେବେଳେ ଦୌଡ଼ି ଦେଲା କେତେବେଳେ?
6:20-30 ବେଳକୁ ବୋଉଥିଲା ଆମେ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।